ମୁଣ୍ଡରା ଗୁଡ଼ାରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ମଧୁସୂଦନ ଦାସ ଜୟନ୍ତୀ ପାଳିତ। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମୁଣ୍ଡରାଗୁଡ଼ା ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନର ସଭାଗୃହଠାରେ ଆଜି ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଚିଲିଗୁଡ଼ା ସମ୍ବାଦ ପ୍ରତିନିଧି ସୁନ୍ଦରମୋହନ ଛତ୍ରିଆଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୁବ ସଂଗଠକ ଅବିନାଶ ମୁଣ୍ଡ ସଭାପତିତ୍ୱ କରିଥିଲେ। ଏଥିରେ ବରିଷ୍ଠ ଶିକ୍ଷାବିତ୍ ପଦ୍ମନାଭ ନାଗ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ମଧୁସୂଦନ ଦାସଙ୍କ ଜୀବନୀ ସମ୍ପର୍କରେ ଅବଗତ କରାଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ସମାଜସେବୀ ପଦ୍ମାବତୀ ପଟେଲ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିମାନଙ୍କ ଦ୍ୱାରା ମଧୁସୂଦନ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ସୁନ୍ଦରମୋହନ ଛତ୍ରିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ ସମାରୋହ, ଯାହା ଆମ ଓଡ଼ିଶା ଓ ସମ୍ବାଦ ତରଫରୁ ଏଠି ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ପଦ୍ମନାଭ ନାଗ ମହୋଦୟ, ସମାଜସେବୀ ପଦ୍ମାବତୀ ପଟେଲ ମହୋଦୟା, ବିଶିଷ୍ଟ ସାମ୍ବାଦିକ ସୁନ୍ଦରମୋହନ ଛତ୍ରିଆ ମହୋଦୟ ଏବଂ ସମସ୍ତ ଉପସ୍ଥିତ ଥିବା ବନ୍ଧୁଗଣ, ଓଡ଼ିଶାର ବିଶିଷ୍ଟ ବରପୁତ୍ର, ବିଶିଷ୍ଟ ବାରିଷ୍ଟର, ସମାଜସେବୀ, ରାଷ୍ଟ୍ରପୁରୁଷ, ତାଙ୍କର ଜୟନ୍ତୀ ସମାରୋହ। ଏହି ଅବସରରେ ଆମ ଗହଣରେ ଥିବା ମୁଖ୍ୟ ଅତିଥିଙ୍କୁ ନିବେଦନ କରୁଛି, ସେ ଆମକୁ କିଛି ବକ୍ତବ୍ୟ ପ୍ରଦାନ କରିବା ହେବେ।
ଆମର ଏହି ଅନୁଷ୍ଠାନ ପକ୍ଷରୁ ଏଠି ମଧୁବାବୁ ଜୟନ୍ତୀ ପାଳନ କରାଯାଇଥିଲା। ଆଉ ଆଜିର ଏହି ମଧୁବାବୁ ଜୟନ୍ତୀ ପାଳନ ଉତ୍ସବରେ ଆଜିକାର ମୁଖ୍ୟ ଅତିଥି ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ପଦ୍ମନାଭ ନାଗ ମହୋଦୟ, ଆଜିକାର ମୁଖ୍ୟ ଅତିଥି ଯୁବ ମୁଖ୍ୟ ବକ୍ତା ଯୁବ ସଂଗଠକ ଅବିନାଶ ମୁଣ୍ଡ ମହୋଦୟ ଏବଂ ସମ୍ମାନିତ ଅତିଥି ସମାଜସେବୀ ପଦ୍ମାବତୀ ପଟେଲ ମହୋଦୟ ଉପସ୍ଥିତ ରହି ଆମର ଆଜିର ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆଜିକାର କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ମୁଁ ଶ୍ରୀମାନ ଅବିନାଶ ମୁଣ୍ଡ ମହୋଦୟକୁ ନିବେଦନ କରୁଛି, ସେ ଆଜିକାର କାର୍ଯ୍ୟକ୍ରମ ପରିଚାଳନା କରିବେ।